ଜାନୁଆରୀ 22କୁ ସାରା ବିଶ୍ୱର ଅପେକ୍ଷା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଐତିହାସିକ କ୍ଷଣକୁ ଉତ୍ସୁକତାର ସହ ଚାହିଁ ରହିଛି ସାରା ଦେଶ, ସାରା ବିଶ୍ୱ। କିନ୍ତୁ ଯେଉଁମାନଙ୍କୁ କେବଳ ନିମନ୍ତ୍ରଣ ରହିଛି ସେହିମାନେ 22 ତାରିଖରେ ଅଯୋଧ୍ୟା ଆସନ୍ତୁ, ଅନ୍ୟମାନେ ଘରେ ଶ୍ରୀରାମ ଜ୍ୟୋତି ଜଳାଇ ଦିୱାଲି ମନାନ୍ତୁ। ରାମନଗରୀରେ ବିମାନ ବନ୍ଦର, ନୂଆ ଟ୍ରେନ୍, ରେଲୱେ ଷ୍ଟେସନ ସହ ବିଭିନ୍ନ ବିକାଶ କାମର ଲୋକାର୍ପଣ କରି ଏମିତି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଅଯୋଧ୍ୟାକୁ ଦିଆଯାଉଛି ନୂଆ କଳେବର। ରାମନଗରୀରେ ପୁନର୍ବିକାଶ କାର୍ଯ୍ୟର ଉଦ୍ଘାଟନ। ବିମାନ ବନ୍ଦର, ନୂଆ ଟ୍ରେନ୍ ଏବଂ ରେଲୱେ ଷ୍ଟେସନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଧାମ ଜଙ୍କସନ ରେଳ ଷ୍ଟେସନର ଲୋକାର୍ପଣ କରିଛନ୍ତି। 6ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଓ 2ଟି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ରାମନଗରୀରୁ ଗଡ଼ିଛି ଅମୃତ ଭାରତ ଟ୍ରେନ୍। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂତନ ଅମୃତ ଭାରତ ଟ୍ରେନ୍ରେ ପିଲାମାନଙ୍କୁ ଭେଟିଥିଲେ। ଅନେକ ପିଲାଙ୍କ ସହ ଦୀର୍ଘ ସମୟ ଧରି କଥା ହୋଇଥିଲେ। ଏହାପରେ 1450 କୋଟି ବ୍ୟୟରେ ନିର୍ମିତ ମହର୍ଷି ବାଲ୍ମିକୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। କେବଳ ସେତିକି ନୁହେଁ, ଅଯୋଧ୍ୟା ଗସ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ 15,700 କୋଟି ଟଙ୍କାର ଅନେକ ପରିଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
विकसित भारत के निर्माण को गति देने के अभियान को अयोध्या नगरी से नई ऊर्जा मिल रही है। आज यहां 15,000 करोड़ रुपए से अधिक के विकास कार्यों का शिलान्यास और लोकार्पण हुआ है। इंफ्रास्ट्रक्चर से जुड़े ये काम आधुनिक अयोध्या को देश के नक्शे पर फिर से गौरव के साथ स्थापित करेंगे।
अयोध्या धाम स्टेशन के डिजाइन में अयोध्या की संस्कृति की झलक है और एक आधुनिकता भी है। और आज साथ ही साथ वंदे भारत ट्रेनों की श्रृंखला में 6 नई वंदे भारत ट्रेन आज माननीय प्रधानमंत्री जी ने आरंभ की है। साथ ही साथ आज आधुनिक तकनीक की बनी पुश पुल टेक्नोलॉजी पर आधारित 2 अमृत भारत ट्रेन भी माननीय प्रधानमंत्री जी ने आरंभ की है।
प्रधानमंत्री जी का संकल्प था ना, अयोध्या को दुनिया की सुंदरतम नगरी के रूप में स्थापित करेंगे। और भाइयों बहनों, आज आपने देखा होगा जिस भव्यता के साथ प्रधानमंत्री जी का स्वागत अयोध्या वासियों ने किया है, ये एक नए भारत की नई अयोध्या का दर्शन हम सबको कराता है।
ରାମନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରୁ ଅଯୋଧ୍ୟା ଧାମ ରେଳ ଷ୍ଟେସନ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ବିମାନ ବନ୍ଦରରୁ ଧର୍ମପଥ ଓ ରାମପଥରୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ 40ଟି ମଞ୍ଚରେ 1400ରୁ ଅଧିକ ଲୋକ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଲୋକକଳାର ଅଦ୍ଭୁତ ନିଦର୍ଶନ ଦେଖିବାକୁ ମିଳିଥିଲା। ଫୁଲ ବର୍ଷା କରାଯାଇଥିଲା। ରୋଡ୍ ଶୋ ସହ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱ ଆଜି ଉତ୍ସାହର ସହ ଜାନୁଆରୀ 22କୁ ଅପେକ୍ଷା କରିଛି ବୋଲି ସେ କହିଛନ୍ତି। ସାରା ଦେଶର ଜନସାଧାରଣଙ୍କ ପରି ମୁଁ ମଧ୍ୟ ଜାନୁଆରୀ 22କୁ ଉତ୍ସୁକତାର ସହ ଅପେକ୍ଷା କରିଛି। ଏ ଐତିହାସିକ କ୍ଷଣର ମୂକସାକ୍ଷୀ ହେବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ସେହିଦିନ ସମସ୍ତେ ଯିବା ସମ୍ଭବ ନୁହେଁ। 550 ବର୍ଷରୁ ଅଧିକ ସମୟ ଅପେକ୍ଷା କଲେଣି, ଆଉ ଅଳ୍ପ ଦିନ ଅପେକ୍ଷା କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ଯେଉଁମାନଙ୍କୁ ନିମନ୍ତ୍ରଣ ହୋଇଛି ସେଇମାନେ 22 ତାରିଖରେ ଅଯୋଧ୍ୟା ଆସନ୍ତୁ, ଅନ୍ୟମାନେ ଘରେ ରହି ଶ୍ରୀରାମ ଜ୍ୟୋତି ଜଳାଇ ଜାନୁଆରୀ 22ରେ ସାରା ଦେଶରେ ଦିୱାଲି ମନାନ୍ତୁ। ଏ ଅବସରରେ ଅଯୋଧ୍ୟାକୁ ସ୍ୱଚ୍ଛ ରଖିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
22 जनवरी की शाम पूरे हिंदुस्तान में जगमग जगमग होनी चाहिए। हर किसी की इच्छा है कि 22 जनवरी को होने वाले आयोजन का साक्षी बनने के लिए वो स्वयं अयोध्या आए, लेकिन आप भी जानते हैं कि हर किसी का आना संभव नहीं है। मेरा हाथ जोड़ करके प्रणाम के साथ प्रार्थना है, मेरा आग्रह है कि 22 जनवरी को एक बार विधि पूर्वक कार्यक्रम हो जाने के बाद 23 तारीख के बाद अपनी सुविधा के अनुसार वो अयोध्या आए। मैं 140 करोड़ देशवासियों को हाथ जोड़ करके प्रार्थना कर रहा हूं कि आप 22 जनवरी को जब अयोध्या में प्रभु राम विराजमान हो, अपने घरों में भी श्री राम ज्योति जलाएं, दीपावली मनाएं।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ବଢ଼ିଛି ଉତ୍ସାହ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣପ୍ରିୟ ନଗରୀ ଅଯୋଧ୍ୟା ଏବେ ଚିର ପୁରାତନ ବୈଭବ ସହ ସଜେଇ ହୋଇଛି। Bureau report, news 7।